ସାଙ୍ଗମାନେ, ଆପଣମାନେ ଗୋଟେ ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବେ। ବର୍ତ୍ତମାନ ଆଜିକା ଡେଟ୍ରେ ଏମିତିକା ଭିଡ଼ିଓ ଖୁବ୍ ଭାଇରାଲ୍ ଚାଲିଛି ଏବଂ ଏମିତିକା ଭିଡ଼ିଓ ଆପଣମାନେ ମାତ୍ର 2 ମିନିଟ୍ରେ ବନେଇ ପାରିବେ। ଆପଣମାନଙ୍କ ପାଖରେ ଯେକୌଣସି ମୋବାଇଲ ଅଛି, ସେହି ମୋବାଇଲରେ ଆପଣମାନେ ମାତ୍ର 2 ମିନିଟ୍ରେ ଭିଡ଼ିଓ ବନେଇ ପାରିବେ, ସେ ପୁଣି ଅନଲିମିଟେଡ଼ ଏବଂ ବିଲକୁଲ ଫ୍ରିରେ। ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ କିମ୍ବା ଫେସବୁକ୍ରେ ଅପଲୋଡ଼ କରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତୁ, ଆପଣମାନେ ସୋସିଆଲ ମିଡ଼ିଆର ଏନି ପ୍ଲାଟଫର୍ମରେ ଅପଲୋଡ଼ କରନ୍ତୁ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଭାଇରାଲ୍ ହେବ। ଆପଣମାନେ ଚାହିଁଲେ ବାଇକ୍ର any model, for example Pulsar bike ହଉ କିମ୍ବା ଆପାଚି ହଉ କିମ୍ବା ସ୍ପ୍ଲେଣ୍ଡର ବାଇକ୍ ହଉ, ଯେକୌଣସି ବାଇକ୍ ଉପରେ ଆପଣମାନେ ବନେଇ ପାରିବେ। ଏମିତିକି କାର୍ର ମଧ୍ୟ ଭିଡ଼ିଓ ଆପଣମାନେ ବନେଇ ପାରିବେ। ଚାଲନ୍ତୁ, କେମିତି ବନେଇବେ ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା ଜେମିନି ଓପନ୍ କରିବେ। ଜେମିନି ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଇମେଜ୍ ବଟନ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ସ୍କ୍ରିନ୍ ଦିଆଯାଇଥିବା କୋଡ଼୍କୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି କିଛି ସମୟ ମଧ୍ୟରେ ଇମେଜ୍ ବନେଇକି ଦେଇଦେବ। ମିନିମମ୍ ଆପଣମାନଙ୍କୁ 20ରୁ 30 ସେକେଣ୍ଡ ଲାଗିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇମେଜ୍ ବନେଇକିରି ରେଡ଼ି ହେଲା। ତ କୋଡ଼୍ ଅନୁସାରେ ଆପଣମାନେ ଦେଖିପାରୁଥିବେ ଯେ ରେଡ଼୍ କଲର୍ର ସ୍ପ୍ଲେଣ୍ଡର ବାଇକ୍ ଏବଂ ସେ ରୋଡ଼ ଉପରେ ଛିଡ଼ା ହେଇଛି ଏବଂ ଆଖପାଖରେ କୌଣସି ବି ଘର ନାହିଁ। ଦେନ୍ ଆପଣମାନେ କ'ଣ କରିବେ ନା ଇମେଜଟିକୁ ସେଭ୍ କରିବେ। ସେଭ୍ କରିବା ଆପଣମାନେ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା YT create app open କରିବେ। ଯଦି ଏଇ ଆପ୍ଟି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଏଇ ଆପ୍ଟି ୟୁଟ୍ୟୁବ୍ର। ଏଇଟା ଆପଣମାନେ ଅନଲିମିଟେଡ଼ ଏଆଇ ଭିଡ଼ିଓ ବନେଇ ପାରିବେ। ଦେନ୍ ଆପଣମାନେ କ'ଣ କରିବେ ନା ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଗ୍ୟାଲେରୀରୁ ଇମେଜ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ପ୍ରମ୍ପ୍ଟ ଦେଇଦେବେ। ପ୍ରମ୍ପ୍ଟ ପାଇଁ ଆପଣମାନଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ପ୍ରମ୍ପ୍ଟ ଦେଇଦେଇଛି, ଆପଣମାନେ ସେଠୁ ପାଇପାରିବେ। ତ ପ୍ରମ୍ପ୍ଟ ଆପଣମାନେ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ତଳେ ଥିବା ଜେନେରେଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି 30ରୁ 40 ସେକେଣ୍ଡ ଲାଗିବ ଭିଡ଼ିଓଟି ଜେନେରେଟ୍ ହେବା ପାଇଁ। ମିନିମମ୍ ଆପଣମାନଙ୍କୁ 1 ମିନିଟ୍ ଲାଗିବ। ଯଦି ଆପଣଙ୍କର ନେଟ୍ ସ୍ଲୋ ଅଛି, ତାହେଲେ ଆପଣମାନଙ୍କୁ 1 ମିନିଟ୍ ଲାଗିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଭିଡ଼ିଓଟି ବନେଇକି ରେଡ଼ି ହେଲା। ନେକ୍ସଟ ଆପଣମାନେ କ'ଣ କରିବେ ନା ୟୁଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତଳେ ଥିବା ଏକ୍ସପୋର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ଆପଣମାନେ ଯେକୌଣସି ବି ସୋସିଆଲ ମିଡ଼ିଆରେ ଆପଣମାନେ ଅପଲୋଡ଼ କରିପାରିବେ। ତ ଏମିତି ଆପଣମାନେ ଚାହିଁଲେ ବାଇକ୍ କିମ୍ବା କାର୍, ଯେକୌଣସି ଗାଡ଼ିର ଆପଣମାନେ ବନେଇ ପାରିବେ।